ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ସରସରା ଗ୍ରାମ ରେଲୱେ ପ୍ଲାଟଫର୍ମରେ ରବିବାର ଦିନ ପୂର୍ବାହ୍ନ 11 ଘଟିକା ସମୟରେ ପହଞ୍ଚିଥିଲେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା। ସେଠାରେ ରେଲୱେ ଷ୍ଟେସନ ଓଭରବ୍ରିଜ, ଯାତ୍ରୀ ବିଶ୍ରାମାଗାର, ଯାତ୍ରୀ ଭିନ୍ନକ୍ଷମମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଶୌଚାଳୟ ଓ ପାନୀୟ ଜଳ ସହ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତା କାମ, ରେଲୱେ କର୍ମଚାରୀଙ୍କ କ୍ୱାର୍ଟର, ଯାତ୍ରୀମାନଙ୍କ ବସିବା ପାଇଁ ସ୍ୟାଡ୍, ରେଲୱେ ଷ୍ଟେସନ ସାମ୍ନାରେ ଥିବା ସରସରା ଗ୍ରାମରେ ଥିବା ସାଗର ବନ୍ଦର ଉନ୍ନତିକରଣ ସହିତ ଏହାର ସୌନ୍ଦର୍ଯ୍ୟକରଣ, ବୋଟିଂ ବିଷୟରେ ଦୃଷ୍ଟି ଦେବାକୁ ଇଷ୍ଟକୋଷ୍ଟ ରେଲୱେ ବିଭାଗର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀଯୁକ୍ତ ଶିବପ୍ରସାଦ ମିଶ୍ରଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ଅନ୍ୟାନ୍ୟ କାମ ତଦାରଖ କରିଥିଲେ। ଏହା ସହିତ ଉନ୍ନତ ମାନର କାମର ଅଗ୍ରଗତି, ଅତିଶୀଘ୍ର କାମ ସାରିବା ପାଇଁ ରେଲୱେ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ତଥା ସିଡିଇଓ ଅନିରୁଦ୍ଧ ପ୍ରଧାନ, ଡେପୁଟି କଲେକ୍ଟର ସୁଶ୍ରୀ ସୁଚିସ୍ମିତା ବେହେରା, ହରଭଙ୍ଗା ତହସିଲଦାର ବିଭୁ ପ୍ରସାଦ ସିଂ, ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ପଶୁ ସମ୍ପଦ ବନ ବିଭାଗର ଏସି ଅଫ ରେଞ୍ଜର, ମତ୍ସ୍ୟ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।